7 into 2 plus bracket ଭିତରେ ଆସିଲା କେତେ? 7 plus 3 into 5 minus 2, ତ ଟୋଟାଲ ବ୍ରାକେଟ୍ ହରଣ 4 ଇଣ୍ଟୁ 2। ଓକେ, ତାହେଲେ ପ୍ରଥମେ ଆମେ ଆରମ୍ଭ କରିବା କ'ଣ? ବନ୍ଧନୀ କାମ କରିବା। ତାହେଲେ ଦେଖ, ପ୍ରଥମେ ବନ୍ଧନୀ ମଧ୍ୟରେ କିଏ କିଏ ଅଛନ୍ତି? ଏଇଟା ହେଉଛି ତୁମର ବନ୍ଧନୀ। ବନ୍ଧନୀ ଭିତରେ ଅଛି 7 plus 3 into 5 minus 2। ତାହେଲେ ପ୍ରଥମ କାମ କାହା ହେଉଛି? 5 ମାଇନସ୍ 2। ଆମେ ଜାଣିଛେ 5 2 ଗଲେ କେତେ ଆସିଲା? 5 2 ହେଉଛି 3। ତାହେଲେ ବର୍ତ୍ତମାନ ଏକ୍ସପ୍ରେସନଟିକୁ ମୁଁ ଆଉଥରେ ଲେଖି ଦେଉଛି ଭଲ ଭାବରେ। ଲେଖିଦେଲେ କ'ଣ ଆସିବ ଦେଖ, ଅଛି ଏଟା ଅଛି 7 ପ୍ଲସ୍ 3, ଏଠି କ'ଣ ଅଛି? ଗୁଣନ ଅଛି। କେତେ ହେଇଗଲା? 3। ହରଣ କେତେ ରହିବ? ହରଣ ଆସିବ 4 ଗୁଣନ 2। ବ୍ରାକେଟ୍ କାମ ଏପର୍ଯ୍ୟନ୍ତ ବ୍ରାକେଟ୍ କାମ ସରିନି। ତାହେଲେ ଦେଖ, ବ୍ରାକେଟ୍ ମଧ୍ୟରେ ପ୍ରଥମେ କ'ଣ କରିବ ତମେ? 7 plus 3 into 3, ତାମାନେ କ'ଣ? ପ୍ରଥମେ ହରଣ, ତାପରେ ଗୁଣନ। ଗୁଣନ ଅଛି, ପ୍ରଥମେ ଗୁଣନ କରିବା, ତାପରେ ଯାଇ ମିଶ୍ରଣ କରିବା। ତାହେଲେ 3 ଗୁଣନ 3 କେତେ ହେଉଛି? 3 3 କେତେ? 3 ତିରିକି 9 ଆସିଗଲା। ତାହେଲେ ଏଟାକୁ ଲେଖିଦିଅ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ରେ 7 ପ୍ଲସ୍ କେତେ ଆସିଗଲା? 9। ତାହେଲେ ହରଣ 4 ଇଣ୍ଟୁ, ତାମାନେ କ'ଣ କେତେ ହେଇଗଲା? ଏଟା ରହିବ 7 ଗୁଣନ 2 ପ୍ଲସ୍ 9 7 କେତେ ଆସିବ? 9କୁ 7 ସହିତ ଯୋଗ କରିଦେଲେ କେତେ ଆସିବ? ଏଟା ଟର୍ମଟା 16 ଆସିବ। ତାହେଲେ 16 ହରଣ 4 ଗୁଣନ 2। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କହୁଛି? ସେ କହୁଛି ଏ ଷ୍ଟେପ୍ରେ ତୁମେ କ'ଣ କରିବ ନା ଏଠି କ'ଣ କରିବ? ପ୍ରଥମେ ହରଣ କାମ ଦେଖିବ। ବର୍ତ୍ତମାନ ବ୍ରାକେଟ୍ ସରିଗଲା, ତାପରେ ହରଣ ଅଛି ନା କ'ଣ ଦେଖ। ହରଣ ଅଛି, ହଁ, ଏଇ ଟର୍ମଟା ହରଣ ଅଛି। ତାହେଲେ 16କୁ ତୁମେ କ'ଣ କରିବ ନା 4ରେ ହରିବ। ତାହେଲେ 16କୁ ତୁମେ 4ରେ ହରୁଛ, ତାହେଲେ ତୁମେ କେତେ ଆସୁଛି ଦେଖ। 16 ହରଣ 4, ଦେଖ 4 କେ କେତେ ଆସୁଛି? 4। 4 ତିରିକି ପକଉଛ 12, 4 ଚଉକୁ କେତେ ଆସିବ? 16। ତାମାନେ 4 ଚଉକୁ କେତେ ଆସିଗଲା? 16, 0 ହେଇଗଲା। ତାହେଲେ 4 ଚଉକୁ କେତେ? 4 ପଡ଼ିଲା। ତାହେଲେ କେତେ 16କୁ ଚାଲିଲା? 4 ଆସିଗଲା। 4 ଗୁଣନ 2। ବର୍ତ୍ତମାନ ଦେଖ, ଏଇ ଯେଉଁ ଷ୍ଟେପ୍ରେ ତୁମର କ'ଣ ଅଛି ନା ଏଇ ଷ୍ଟେପ୍ରେ ତୁମର ଦୁଇଟା ହରଣ ନାହିଁ, ଗୁଣନ କରିବ। ତାହେଲେ ତୁମେ ଦୁଇଟା ଗୁଣନ, ଏଇ ଦୁଇଟା ଇଏ ବି ଗୁଣାଯିବ, ଇଏ ବି। ତାହେଲେ ବ୍ରାକେଟ୍ ଦେଇଦିଅ। 7 ଗୁଣ କେତେ ହେଇଗଲା? 7। 7, 7 ଇଣ୍ଟୁ 2 ମାନେ କ'ଣ ନା 7 ପ୍ଲସ୍ 7, ଦୁଇଟା 7ର ଯୋଗଫଳ। 4 ଇଣ୍ଟୁ 2 ମାନେ କେତେ ନା ଦୁଇଟା 4ର ଯୋଗଫଳ। ତାହେଲେ କେତେ ହେଇଯିବ ଦୁଇଟା 4 ଯୋଗଫଳ? ତାହେଲେ ଆସିଗଲା କେତେ? 7 7 କେତେ ହେଇଗଲା? 14 ପ୍ଲସ୍ 4 4 କେତେ ହେଇଗଲା? 8। ତାମାନେ 8 4 କେତେ ହେଇଗଲା? 22। ବୁଝିପାରିଲ ପିଲାମାନେ? ତାହେଲେ ଉତ୍ତର ହେଲା ତୁମର 22। ଏଇଟା ବୁଝିପାରିଲ? ତାହେଲେ ତମମାନଙ୍କ ପାଇଁ କାମ କ'ଣ? ତମେ ନିଜେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କର। କୋଶ୍ଚିନ୍ଟି ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ତୁମର କୋଶ୍ଚିନ୍। ଆର ଉତ୍ତର ତମେ ବାହାର କରିକି ଏଇ ବକ୍ସ ମଧ୍ୟରେ ଲେଖ। ଦେଖ, ପ୍ରଥମେ ଆରମ୍ଭ କରିବା ଆମେ କ'ଣ ନା ବନ୍ଧନୀ କାମ। ବନ୍ଧନୀ ଭିତରେ କିଏ ଅଛନ୍ତି? ଏଇ ଟର୍ମ ପ୍ରଥମେ ବନ୍ଧନୀ ଅଛି, ବନ୍ଧନୀ ମଧ୍ୟରେ ଅଛନ୍ତି କେତେ? 8 ମାଇନସ୍ 3, 8 ମାଇନସ୍ 3। ତାହେଲେ 8ରୁ 3 ଗଲେ କେତେ? ଆମେ ଜାଣିଛେ 8 3 ଗଲେ 5। ତାହେଲେ ଏଇଟାକୁ ଯଦି ଆମେ ଏଇ ଏକ୍ସପ୍ରେସନ୍ ଲେଖିବା, କେମିତି ଲେଖିବା? 9 ମାଇନସ୍ 5 ହରଣ ଏଠି କେତେ ଆସିଗଲା? 5 ଗୁଣନ 2 ପ୍ଲସ୍ 6। ଓକେ, ତାହେଲେ ଦେଖ ଏଠି କେତେ ହେଉଛି? ତାପର ଟର୍ମ କ'ଣ ହେଉଛି? ବର୍ତ୍ତମାନ ବନ୍ଧନୀ କାମ ସରିଗଲା, ତାପରେ ହେଉଛି କିଏ ନା ହରଣ। ତାହେଲେ ଏଇ ଟର୍ମଟାକୁ ହରଣ କରିବା, ଯେଉଁଟାକି ଆମେ ବ୍ରାକେଟ୍ ଦେଇଦିଅ ଏଠି, ତୁମକୁ ସୁବିଧା ହେବ, କନଫ୍ୟୁଜ୍ ହେବନି ତମମାନେ ଆଉ କେହି। ମାଇନସ୍ ରହିଲା, 5କୁ 5ରେ ହରିବା, କେତେ ଆସୁଛି ଦେଖ। 5କୁ 5ରେ ହରିଲେ କେତେ? 5କୁ 5ରେ ଆମେ ହରିବା। ତାହେଲେ 5 ଗୁଣନ 1 ସମାନ 5, ତାମାନେ କେତେ ହେଲା? 5 କେ 5। ତାହେଲେ ଏଠି କେତେ ଆସିଗଲା? 1। ଓକେ, ତାପରେ ଗୁଣନ 2 ପ୍ଲସ୍ 6। ତାହେଲେ ନେକ୍ସଟ ଟର୍ମ କ'ଣ କହୁଛି ବର୍ତ୍ତମାନ ଦେଖିବେ। ହରଣ ସରିଗଲା, ତାପରେ କ'ଣ ହେଉଛି? ବ ର ହ ଗୁ ଫେ, ମାନେ ତମର ନେକ୍ସଟ ହେଲେ ଗୁଣନ, ତାପରେ ଟର୍ମ ହେଉଛି ଗୁଣନ। ତାହେଲେ କାହାକୁ ଗୁଣନ କରିବା? କାହା ଭିତରେ ଗୁଣନ ଅଛି? 1 ଆଉ 2 ମଧ୍ୟରେ। ତାହେଲେ ଏଇଟା ବ୍ରାକେଟ୍ ଦେଇଦିଅ, ଏଇଟା ଗୁଣନ କର। 9 ମାଇନସ୍ 2 କେତେ ହେଇଗଲା? 2 ପ୍ଲସ୍ 6। ଓକେ, ତାପରେ ଦେଖ, ତାପରେ ଆମେ ମିଶାଣ କରିବା। ତାପରେ କାହାକୁ ମିଶାଣ କର? 9 ଆଉ 6କୁ ଗୋଟେ ଆଣରେ, 9 ପ୍ଲସ୍ 6, ତାପରେ ମାଇନସ୍କୁ ଅଲଗା କରିଦିଅ, ମାଇନସ୍ 2ଟାକୁ। ତା 9 6 କେନ୍ତା ହେଇଗଲା? 9 6 15, 15 ମାଇନସ୍ 2। ଓକେ, ତାହେଲେ 15 2 ଗଲେ କେତେ ହେଲା? 13। ତ ବୁଝିପାରିଲ ପିଲାମାନେ? ତାହେଲେ କେମିତି ଏଟାକୁ ସମାଧାନ କରିବ ଇଜି ଉପାୟରେ? ସେଥିପାଇଁ ଫର୍ମୁଲା ଟିକେ ପ୍ରଥମେ ତୁମକୁ ମନେ ରଖିବାକୁ ପଡ଼ିବ, ବ ର ହ ଗୁ ମି ଫେ।